ଆମେରିକା ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ମଶାଙ୍କୁ କରିଥିଲା କିଲର ଅସ୍ତ୍ର। ସୈନ୍ୟଙ୍କ ଉପରେ ହୋଇଥିଲା ସିକ୍ରେଟ୍ ଟେଷ୍ଟିଂ। କଳ୍ପନା କରନ୍ତୁ, ଯୁଦ୍ଧ କ୍ଷେତ୍ରରେ କୌଣସି ଗୁଳିଗୋଳା ବର୍ଷୁନାହିଁ କିମ୍ବା କୌଣସି ଶକ୍ତିଶାଳୀ ମିସାଇଲ ମାଡ଼ ହେଉନାହିଁ, ଅଥଚ ଶତ୍ରୁ ପକ୍ଷର ହଜାର ହଜାର ସୈନିକ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଶୁଣିବାକୁ ଏହା କୌଣସି ସାଇନ୍ସ ଫିକ୍ସନ ସିନେମା ପରି ମନେ ହେଉଥିଲେ ମଧ୍ୟ ଶୀତଳ ଯୁଦ୍ଧ ସମୟରେ ଆମେରିକା ଏହାକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିଥିଲା। ପେଣ୍ଟାଗନର ନିକଟରେ ସାର୍ବଜନୀନ ହୋଇଥିବା କିଛି ଅତି ଗୁପ୍ତ ଦସ୍ତାବିଜ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ ଆମେରିକୀୟ ସେନା ପ୍ରୋଜେକ୍ଟ ବେଲୱେଦର ନାମକ ଏକ ଗୁପ୍ତ ମିଶନ ଆରମ୍ଭ କରିଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଡିସ୍ ଏଜିପ୍ଟି ମଶାଙ୍କୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରିବା। ଡେଙ୍ଗୁ, ଜିକା ଏବଂ ହଳଦିଆ ଜ୍ୱର ପରି ମାରାତ୍ମକ ରୋଗ ବାହକ ଏହି ମଶାମାନେ କିଭଳି ଭିନ୍ନ ଭିନ୍ନ ପରିବେଶରେ ଶତ୍ରୁ ସୈନ୍ୟଙ୍କୁ ସଂକ୍ରମିତ କରିପାରିବେ, ସେଥିପାଇଁ ବ୍ୟାପକ ଗବେଷଣା କରାଯାଇଥିଲା। 1955 ମସିହାରେ ଆମେରିକା ଅପରେସନ ବିଗ୍ ବସ୍ ନାମକ ଏକ ଅମାନୁଷିକ ପରୀକ୍ଷା କରିଥିଲା। ଜର୍ଜିଆର ଏକ କୃଷ୍ଣକାୟ ବହୁଳ ଜନବସତି ଉପରେ ବିମାନ ଯୋଗେ ପ୍ରାୟ 3 ଲକ୍ଷ ମଶାଙ୍କୁ ଛାଡ଼ିଥିଲା। ଉଦ୍ଦେଶ୍ୟ ଥିଲା ମଶାମାନେ ଉଚ୍ଚ ଆକାଶରୁ ଖସିବା ପରେ ମଧ୍ୟ ବଞ୍ଚି ରହି ମଣିଷକୁ ଶିକାର କରିପାରିବେ। ପରବର୍ତ୍ତୀ ସମୟରେ ଅପରେସନ ଡ୍ରପ୍ କିକ୍ ମାଧ୍ୟମରେ ଏହି ପରୀକ୍ଷଣକୁ ଆହୁରି ତୀବ୍ର କରାଯାଇଥିଲା। ଯଦିଓ ସେତେବେଳେ ସେହି ମଶାମାନେ ସଂକ୍ରମିତ ନଥିଲେ, କିନ୍ତୁ ଯୁଦ୍ଧ ସମୟରେ ସେମାନଙ୍କ ଶରୀରରେ ମାରାତ୍ମକ ଭୂତାଣୁ ଛାଡ଼ି ଶତ୍ରୁ ଅଞ୍ଚଳରେ ମହାମାରୀ ସୃଷ୍ଟି କରିବା ପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। 1960ରେ ଉଟାହର ଡଗୱେ ପ୍ରୋଭିଂ ଗ୍ରାଉଣ୍ଡରେ ନିଜ ସୈନିକମାନଙ୍କ ଉପରେ ମଧ୍ୟ ଏହି ପରୀକ୍ଷା କରାଯାଇଥିଲା। ଭୋକିଲା ମଶାମାନେ ମରୁଭୂମିର ପ୍ରତିକୂଳ ପରିବେଶରେ କିଭଳି କାମୁଡ଼ନ୍ତି, ତାହା ଦେଖିବା ପାଇଁ ସୈନ୍ୟମାନଙ୍କୁ ଗବେଷଣାଗାରର ଗିନିପିଗ୍ ସଜାଯାଇଥିଲା। ପେଣ୍ଟାଗନ ପାଇଁ ଏହା ମିସାଇଲ ତୁଳନାରେ ଏକ ଶସ୍ତା, ନିସ୍ତବ୍ଧ ଏବଂ ଗୁପ୍ତ ହତିଆର ଥିଲା, ଯାହାର ପତ୍ତା ପାଇବା ଶତ୍ରୁପକ୍ଷ ପାଇଁ ଅସମ୍ଭବ। ଶୀତଳ ଯୁଦ୍ଧ ସମୟରେ ସୋଭିଏତ ସଂଘ ଆମେରିକାର ଏହି କଳା କାରନାମା ବିଷୟରେ ଅଭିଯୋଗ ଆଣିଥିଲେ ମଧ୍ୟ ସେତେବେଳେ ସିଆଇଏ ଏହାକୁ ଅସ୍ୱୀକାର କରିଥିଲା। କିନ୍ତୁ ଆଜି 69 ପୃଷ୍ଠାର ଏହି ଡିକ୍ଲାସିଫାଇଡ୍ ରିପୋର୍ଟ ସାରା ଦୁନିଆ ଆଗରେ ସତ୍ୟକୁ ଉନ୍ମୋଚିତ କରିଛି। କେବଳ ମଶା ନୁହେଁ, ଟିକ୍ସ ମାଧ୍ୟମରେ ଲାଇମ୍ ରୋଗ ବ୍ୟାପିବା ପଛରେ ମଧ୍ୟ ସେନାର ହାତ ଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପ୍ରମାଣିତ କରୁଛି ଯେ ଶକ୍ତି ଓ ସତ୍ତା ପାଇଁ ବେଳେବେଳେ ଶକ୍ତିଶାଳୀ ଦେଶମାନେ ମାନବିକତାର ସମସ୍ତ ସୀମା ଲଙ୍ଘି ଯାଆନ୍ତି। ପ୍ରକୃତିର କ୍ଷୁଦ୍ର ଜୀବଙ୍କୁ ମାରାତ୍ମକ ଅସ୍ତ୍ରରେ ପରିଣତ କରିବାର ଏହି ପ୍ରୟାସ ଆଜିର ସଭ୍ୟ ସମାଜ ପାଇଁ ଏକ ବଡ଼ ଚେତାବନୀ। ଯୁଦ୍ଧ କେବଳ ସୀମାରେ ଲଢ଼ାଯାଏ ନାହିଁ, ବରଂ ବେଳେବେଳେ ଏହା ଆମ ଅଜାଣତରେ ଆମ ରକ୍ତ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯାଏ। Bureau report, Kanak digital.